ବାବୁସାନ ତୃପ୍ତି ପ୍ରକୃତି କଳି ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଘଟଣାର 3 ଦିନ ପରେ ବି ବାବୁସାନ ଓଡ଼ିଶା ଫେରି ନଥିବା ବେଳେ ଘରକୁ ଫେରିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ଚେନ୍ନାଇରୁ ଫେରିବା ପରେ ଆଜି ଖାରବେଳନଗର ଥାନା ପୋଲିସ ତାଙ୍କୁ ପଚରାଉଚରା କରିଛି। ସତ୍ୟବିହାରସ୍ଥିତ ବାସଭବନରେ ପାଖାପାଖି ଘଣ୍ଟାଏ କାଳ ପ୍ରକୃତିଙ୍କୁ ପଚରାଉଚରା କରିଥିଲା ପୋଲିସ। ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କର ଅଭିଯୋଗ ଆଧାରରେ ପୋଲିସ ପଚରାଉଚରା କରିଥିବା ସୂଚନା ମିଳିଛି। ଏହି ଘଟଣାରେ ପ୍ରକୃତିଙ୍କ ପିତା ମନ୍ମଥ ମିଶ୍ର କହିଛନ୍ତି, ଘଟଣା ସମ୍ପର୍କରେ ପୋଲିସ ଆମ ଉପସ୍ଥିତିରେ ପ୍ରକୃତିଙ୍କୁ ପଚରାଉଚରା କରିଛି। ଯାହା ଉତ୍ତର ଦେବା କଥା ପ୍ରକୃତି ଦେଇସାରିଛି। ମୁଁ ଆଇନ ଉପରେ ସବୁ ଛାଡ଼ି ଦେଇଛି। ଆମେ ଚେନ୍ନାଇରେ ବାବୁସାନଙ୍କୁ ଭେଟିଥିଲୁ। ମୁଁ ଚାହୁଁଛି ବାବୁ ତାଙ୍କ ପରିବାର ପାଖକୁ ଫେରି ସୁଖର ସଂସାର କରନ୍ତୁ।
ଏଫଆଇଆର୍ ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି। କେବଳ ଯେହେତୁ ପ୍ରକୃତି ନଥିଲା ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା and it was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା, ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ ନେଲେ। ପ୍ରକୃତି ସେଦିନର ଯେଉଁ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ୍ ଅଫ୍ ଝିଅ କରିଥିଲୁ, ଆମେ ଯାହା କରିଥିଲୁ, କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା ଯାହା ଘଟଣା ଘଟିଥିଲା ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେଇ ବିଷୟରେ ସେ ତା ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ, ବାସ୍।
ପ୍ରକୃତିଙ୍କୁ ଆମେ ପଚାରିବା ପାଇଁ ଆସିଥିଲୁ, ପଚରା ପଚରି କରିକି ଆମେ ଯାଉଛୁ। ଦୁଇଟାକୁ ଅଭିଯୋଗ ତଦନ୍ତ ଚାଲିଛି, ଦୁଇଟାକୁ।
ନିରଦ ପଟ୍ଟନାୟକ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ନିରଦ, ବର୍ତ୍ତମାନ ସୁଦ୍ଧା ବାବୁସାନ କେଉଁଠି ଅଛନ୍ତି, କୌଣସି ସନ୍ଧାନ ମିଳିନାହିଁ। ପ୍ରକୃତିଙ୍କୁ ଏପଟେ ପୋଲିସ ପଚରାଉଚରା କରିଛି। ଇଏ ପୁରା ଘଟଣାରେ ବର୍ତ୍ତମାନ କ'ଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ହେଉଛି ଯେ ବାବୁସାନ ଚେନ୍ନାଇରେ ରହିଛନ୍ତି ବୋଲି ଯାହା ଆମକୁ ସୂଚନା ଆସିଛି, ତାଙ୍କ ପରିବାର ଲୋକଙ୍କ ପାଖରୁ ଯାହା ସୂଚନା ଦିଆଯାଉଛି ଯେ ବାବୁସାନ ଚେନ୍ନାଇରେ ଅଛନ୍ତି, ଦିନେ ଦୁଇ ଦିନ ଭିତରେ ସେ ଓଡ଼ିଶା ଫେରିବେ ଏବଂ ଓଡ଼ିଶା ଫେରିବା ପରେ ସେ କେଉଁଠାକୁ ଯିବେ, ଘରକୁ ଯିବେ ନା ହୋଟେଲରେ ରହିବେ ନା ନିଜ ପତ୍ନୀଙ୍କ ପାଖକୁ ଯିବେ, ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ତାଙ୍କ ଘର ଲୋକଙ୍କ ପାଖରେ ମଧ୍ୟ ନାହିଁ। ଅନ୍ୟପଟେ ଯଦି ଦେଖିବା, ଆଜି ପ୍ରାୟ 1 ଘଣ୍ଟା କାଳ ଯେଉଁ ଫେରିବା ପରେ ପ୍ରକୃତି ମିଶ୍ର ଏବଂ ତାଙ୍କର ବାପା ମା ଯେତେବେଳେ ଓଡ଼ିଶା ଫେରିଥିଲେ ଆଜି ସକାଳ 8ଟାରେ, ସେ କଥା ଯେଉଁ କଣ୍ଟାକ୍ଟରେ ଥିଲେ ଖାରବେଳନଗର ଥାନା ପୋଲିସ ଏବଂ ତାଙ୍କର ଯିଏ ଆଇଓ ଏବଂ ଥାନା ଅଧିକାରୀ ଅରୁଣ ସ୍ୱାଇଁ, ସେ ନିଜେ ଯାଇଥିଲେ ଏବଂ ପ୍ରକୃତି ମିଶ୍ରଙ୍କର 1 ଘଣ୍ଟା ଧରି ବିଭିନ୍ନ ପ୍ରକାର ପ୍ରଶ୍ନ ତାଙ୍କୁ ପଚାରିଥିଲେ। ପ୍ରକୃତରେ ସେଦିନର ଘଟଣା କ'ଣ ହେଇଥିଲା, ସିଏ କାହା ସାଙ୍ଗରେ ଯାଉଥିଲେ, ଗାଡ଼ିରେ ତାଙ୍କୁ କିଏ ଅସଦ୍ ବ୍ୟବହାର କଲା, ଗାଡ଼ି ବାହାରେ ତାଙ୍କୁ କିଏ ଅସଦ୍ ବ୍ୟବହାର କଲା ଏବଂ ସେଠାରୁ ସେ କୁଆଡ଼େ ଗଲେ, ଏଇଭଳି ଅନେକ ପ୍ରଶ୍ନ ପୋଲିସ ପଚାରିଥିଲା ଏବଂ ସବୁର ଗୋଟେ ସମାଧାନର ବାଟ ବାହାର କରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି। କାରଣ 41 ନୋଟିସ୍ ଦେଇ ଛାଡ଼ିଥିଲା। ଯେତେବେଳେ ମନ୍ମଥ ମିଶ୍ର ପ୍ରଥମେ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ପରିବାର ଯେଉଁ ରହିଛନ୍ତି ତୃପ୍ତି ଏବଂ ତାଙ୍କର ଅନ୍ୟ ଯେଉଁ ରହିଛନ୍ତି ପରିବାର ଲୋକେ, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ ଏବଂ 10 ଜଣ ଗୁଣ୍ଡାକୁ ଆଣି ସେ ଯେଉଁଭଳି ଭାବରେ ରାସ୍ତାରେ ତାଙ୍କ ଝିଅଙ୍କୁ ଅସଦ୍ ବ୍ୟବହାର କଲେ ବୋଲି ଯାହା ଅଭିଯୋଗ ଆଣିଥିଲେ, ସେଇ ଅଭିଯୋଗକୁ ଆଧାର କରି ତୃପ୍ତିଙ୍କୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ ଏବଂ ତାଙ୍କୁ 41 ନୋଟିସ୍ ଦେଇଥିଲା। ତା ପରବର୍ତ୍ତୀ ସମୟରେ ତୃପ୍ତିଙ୍କ ପରିବାର ପକ୍ଷରୁ ଯେଉଁ ତାଙ୍କର ମଉସା ମାଉସୀ, ଯିଏ ଶାଶୁ ରହିଛନ୍ତି ଅପରାଜିତା ମହାନ୍ତି ଏବଂ ତୃପ୍ତି ନିଜେ ଯାଇ ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆଜି ଯେତେବେଳେ ଫେରିଥିଲେ ଯିଏ ରହିଛନ୍ତି ପ୍ରକୃତି ମିଶ୍ର ଚେନ୍ନାଇରୁ ଫେରିବା ପରେ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା, ତାଙ୍କର ବୟାନ ରେକର୍ଡ଼ କରାଯାଇଥିଲା, 161 ବୟାନ ରେକର୍ଡ଼ କରାଯାଇଥିଲା ଏବଂ ତାଙ୍କୁ 41 ନୋଟିସ୍ ଦିଆଯାଇଥିଲା। ତେଣୁ ଏହାର ଗୋଟେ ଫ୍ୟାମିଲାରୀ ସମାଧାନ କରିବା ପାଇଁ ଚେଷ୍ଟା ଚାଲିଛି। ବାବୁସାନ କିଭଳି ନିଜ ପରିବାରକୁ ଫେରିଯାଆନ୍ତୁ ବୋଲି
ସମସ୍ତେ ଚାହୁଁଛନ୍ତି ଗୋଟେ ସମାଧାନର ବାଟ ବାହାରୁ, ବାବୁସାନ ତାଙ୍କ ଘରକୁ ଫେରନ୍ତୁ ଏବଂ ତାଙ୍କ ମା ଅପରାଜିତା ମଧ୍ୟ ଅନୁରୋଧ କରିଛନ୍ତି ଯେ ବାବୁସାନ ଘରକୁ ଫେରି ଆସୁ। ଅପେକ୍ଷା ରହିଛି ପୁରା ଘଟଣାକୁ। ଏବେ ପ୍ରକୃତିଙ୍କୁ ପଚରାଉଚରା କରାଯାଇଛି। ବାବୁସାନ ଆସି ପହଞ୍ଚିବା ପରେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଅପେକ୍ଷା ବାବୁସାନଙ୍କର ଫେରିବାକୁ। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।